ଏଇଟା ଯିଏ କରୁଛି ତାକୁ ତ ଆମେ ଯଦି ସେ ଆମ ଜାଣିପାରିଲେ ତ ହେବ, କିନ୍ତୁ ଏଇଟା ସବୁ ପ୍ରତିବର୍ଷ ହେଉଛି। ଆଉ ଲୋକ ବି ଯଦି କିଏ ଜାଣୁଛନ୍ତି ବି ତାକୁ ପୁଣି ସ୍କିପ୍ କରିଦେଉଛନ୍ତି। ୱାନ୍ସ ରେଜଲ୍ଟ ବାହାରିଲା, ରେଜଲ୍ଟ ବାହାରିଲା ପରେ ଆଉ କିଛି ଖାତିର ନାହିଁ, ଦେ +2 ଚାଲ। ତ ପିଲାମାନେ ଏତେ ମୁଣ୍ଡ ଖେଳୁନାହାନ୍ତି। ମେନ୍ ୟାର ଯିଏ ମ୍ୟାନେଜମେଣ୍ଟ, ଯିଏ ବୋର୍ଡ଼ ପରୀକ୍ଷା କରୁଛି ଯେଉଁ ସ୍କୁଲ, ସିଏ ଇନଭେଷ୍ଟିଗେଟ୍ କରିବା କଥା। ଆଉ ଷ୍ଟୁଡେଣ୍ଟ ଖାଲି କମ୍ପ୍ଲେନ୍ କରିବ, ଷ୍ଟୁଡେଣ୍ଟ ଆଉ ଏତେରେ ମୁଣ୍ଡ ଖେଳି ପାରିବ ନା, ତାର ଆଗକୁ ଅଛି। ଆଉ ସିଏ ଦେଖିଲା ମୋର ଖରାପ ହେଇଛି ମାନେ
ଷ୍ଟୁଡେଣ୍ଟ ବି ଆଗକୁ ବଢ଼େଇଲା ଏ କଥାକୁ, ଯଦି ଷ୍ଟୁଡେଣ୍ଟ ବି ଆଗକୁ ବଢ଼େଇଲା, ତାହେଲେ ବହୁତ ଲୋକ ବି ଏମିତି ଥାନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଦାବି ଦେବାକୁ ଚେଷ୍ଟା କରନ୍ତି। କାରଣ ସେମାନେ ଚାହିଁବେ କି ଅନ୍ୟ ଯେଉଁମାନଙ୍କ ପାଇଁ ସେମାନେ ବଢ଼େଇଛନ୍ତି, ମାନେ କୋଶ୍ଚିନ୍ ପେପର ଲିକ୍ କରେଇଛନ୍ତି, ବହୁତ ପିଲାଙ୍କ ପାଇଁ ଲିକ୍ କରେଇଥିବେ। କାରଣ ସେ କିଛି କହିବା ଇଣ୍ଟେନ୍ସନ୍ ଲାଗି କିଛି ଯଦି ମନ୍ତ୍ରୀଙ୍କ ପିଲା ଥିବେ କି ଟିଚରଙ୍କ ପିଲା ଥିବେ, ସେମାନେ ଚାହିଁବେ କି ଆମ ପିଲା ହିଁ ଆଗକୁ ବଢ଼ନ୍ତୁ। ଭଲ ଭଲ ପିଲା ଯେଉଁମାନେ ମାନେ କ୍ୟାରିୟର ବହୁତ ଉପରେ ଅଛି, 90 ଉପରେ ପିଲା, 90% ଉପରେ ବାଲା ପିଲା ଥିବେ, ସେମାନଙ୍କର କ୍ୟାରିୟର ଚାହିଁବେ କି କମିଯାଉ, ଆମ ପିଲା ହିଁ ଆଗକୁ ଯାଆନ୍ତୁ। ଏମାନେ ବହୁତ ଟାଇମ୍ରେ ଏଇଗୁଡ଼ା ବି ହୁଏ, ଆମ ଟାଇମ୍ରେ ବି ଏଗୁଡ଼ା ସବୁ ହେଇଥିଲା। ସେଥିପାଇଁ ହିଁ ଆମେ ଜାଣିପାରୁଛୁ, ଫିଲ୍ ହୁଏ ଯେତେବେଳେ ଗେଟ୍ ପାଖରେ ଥିବୁ, ତୁମେ ଜାଣିବ କି ଚାହିଁବ କି କୋଶ୍ଚିନ୍ ପେପର ଲିକ୍ ହେଇଯାଇଛି, ସେ ଏମିତି ଲାଗିବ କି ତୁମେ ପରୀକ୍ଷା ଦେବାକୁ ଆସିଛ ଧର ସାହିତ୍ୟ, ତୁମର କିନ୍ତୁ କୋଶ୍ଚିନ୍ ଆସିଛି ମ୍ୟାଥ୍ ବୋଲି, ଏଇଭଳିଆ ଫିଲ୍ ଆସେ ସେଇ ଟାଇମ୍ରେ।
ଅବଭିୟସଲି ପର୍ସନାଲ୍ ରିଜନ୍ ଯଦି ମୁଁ କହିବି, ତ ମୁଁ ତ ପ୍ରିପେୟାର ହେଇଯାଇଥାଏ, ତ ସେ ମୋତେ କିଛି ଇଫେକ୍ଟ ପଡ଼େନି କି ଲିକ୍ ହେଉଛି କି କ'ଣ ହେଉଛି। ତ ମୁଁ ନିଜେ ଲେଖିବି। ଲିକ୍ ଯଦି ମୋ ସାଇଡ଼୍ରେ ପିଲାମାନେ ଲେଖୁଛନ୍ତି ଲିକ୍, ତାଙ୍କୁ କୋଶ୍ଚିନ୍ ମିଳିଯାଉଛି, ଲେଖୁଛନ୍ତି, ତ ମୋତେ ସେଇଟା ଫରକ ପଡ଼ିବନି। ବଟ୍ ଆଜ୍ ଏ ହୋଲ୍ ମୁଁ କହିବି କି ଯେଉଁ 10th ଏକ୍ଜାମ୍ର ଯେଉଁ ମାନେ ଭ୍ୟାଲୁଟା, ସେଇଟା କମିଯାଉଛି ଧୀରେ ଧୀରେ। କାହିଁକିନା ଯଦି ମୁଁ ସେଠି ପଢ଼ିକି ଯାଇ 90% ରଖୁଛି, ଆଉ ଯଦି ସେଇ ପିଲା ଲିକ୍ ହେଇକି 90% ରଖୁଛି, ତ ଯେତେବେଳେ କଲେଜ ଆଡ଼ମିସନ୍ ହେଉଛି ଆଗକୁ, ସେଠି ତ ସେଇଟା ଦେଖିବେନି ନା କି ମୁଁ ଯଦି ନିଜେ ପଢ଼ିକି ଲେଖିଛି କି ଲେଖିଛି। ବଟ୍ ସେଇ ପିଲା ନିଜେ ଆଗକୁ ଯାଇ ସଫର କରୁଛି, କାହିଁକିନା ତା ପାଖରେ ସେତିକି ନଲେଜ ନଥିବ ଯେତିକି ମୋ ପାଖରେ ଥିବ। ତ ଏଠି ନଲେଜ ବି କମ୍ ହେଇଯାଉଛି ପିଲାମାନଙ୍କର, କାହିଁକିନା ମାର୍କ ରଖିବା ବି ଧୀରେ ଧୀରେ ଇଜି ହେଇଯାଉଛି। ଯେତେବେଳେ ଆମେ ବୋର୍ଡ଼ ଏକ୍ଜାମ୍ ଦେଉଥିଲୁ, ତ ମାର୍କ ରଖିବା ବହୁତ ହି କଷ୍ଟ ହେଉଥିଲା, କିନ୍ତୁ ଏବେ ମୋଷ୍ଟଲି ଦେଖନ୍ତୁ, ସବୁ ଏଇ କୋଭିଡ଼ ବ୍ୟାଚ୍ ବି 90% ଆରାମସେ ରଖିଦେଉଛନ୍ତି ଏମାନେ। ଅବଭିୟସଲି ଫ୍ୟୁଚର୍ ତ ଇଫେକ୍ଟ ପଡ଼ିବ, କାହିଁକିନା ଫ୍ୟୁଚର୍ ଡିପେଣ୍ଡ କରେ ପ୍ରେଜେଣ୍ଟ ଉପରେ। ତ ପ୍ରେଜେଣ୍ଟ ଯଦି ପିଲା କପି କରୁଛି, ତା ମାଇଣ୍ଡ ସେଟ୍ ବି ସେଇଭଳିଆ ହେଇଯିବ, ଆଗକୁ ଯାଇ ବି ସେ କପି କରିବା ମାଇଣ୍ଡ ରହିବ, ପଢ଼ିବା ମୋଟିଭ୍ ରହିବନି ଟୋଟାଲି। ଆଉ ଯଦି ଗୋଟେ ପିଲା ପଢ଼ିକି ବି ଯାଉଛି, ତ ଦେଖିଲା କି କପି ମୋର କପି ସ୍କୋପ୍ ଅଛି, ଇଜି ହେଇଗଲା, ତ ସିଏ ବି କାହିଁକି ଆଉ ମାନେ କପି ନ କରିବ? ଗୋଟେ ଗୋଟେ ପିଲାଙ୍କର ଏମିତି ମାଇଣ୍ଡ ସେଟ୍ ହେଇଯାଏ କପି କରିବ ବୋଲି। ତ ଆଗକୁ ଅବଭିୟସଲି ଫ୍ୟୁଚର୍ ତାଙ୍କୁ ମାନେ ପସ୍ତାଇବା ପାଇଁ ପଡ଼ିବ। ସେ ଏବେ ମାର୍କ ନେଇ ଆସିବେ 90%, ବଟ୍ ଆଗକୁ ସେମାନେ ଗଲେ ତାଙ୍କୁ ସେଇଭଳିଆ କଷ୍ଟ ହେବ ଆଣିବା ପାଇଁ, ମାର୍କ ପଢ଼ିକି ଆଣିବା ପାଇଁ।